ଗଛ ଏବଂ ପକ୍ଷୀମାନଙ୍କ ମଧ୍ୟରେ ସମ୍ପର୍କ ଆମେ ସମସ୍ତେ ଜାଣୁ। ଗଛ ହେଉଛି ପକ୍ଷୀମାନଙ୍କର ଘର। ସେମାନଙ୍କ ବିନା ପକ୍ଷୀମାନଙ୍କର ଜୀବନ ବହୁତ କଷ୍ଟସାଧ୍ୟ ହୋଇଥାଏ। ଯେମିତି ଜଳ ବିନା ସଂସାରରେ ଜୀବିତ ରହିବା କଷ୍ଟସାଧ୍ୟ ହୋଇଥାଏ, ଠିକ୍ ସେହିପରି ଗଛ ଏବଂ ପକ୍ଷୀଙ୍କ ସମ୍ପର୍କ। କିନ୍ତୁ ଆପଣ ଜାଣିଛନ୍ତି କି ଦୁନିଆରେ ଏପରି ଏକ ଗଛ ଅଛି ଯାହା ପକ୍ଷୀମାନଙ୍କୁ ମାରିଦିଏ? ହଁ ଆଜ୍ଞା, ଏହା ଆପଣଙ୍କୁ ଶୁଣିବାକୁ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ବାସ୍ତବରେ ଏହି ବିପଜ୍ଜନକ ଗଛ ପକ୍ଷୀମାନଙ୍କୁ ଏହାର ଶାଖାରେ ବସା ନିର୍ମାଣ କରିବାକୁ ଆକର୍ଷିତ କରିଥାଏ। ଯେତେବେଳେ ପକ୍ଷୀମାନେ ଏହି ଗଛ ଆଡ଼କୁ ଆକର୍ଷିତ ହୁଅନ୍ତି ଏବଂ ଶାଖାଗୁଡ଼ିକ ଉପରେ ବସନ୍ତି, ଶାଖାରେ ଥିବା ମଞ୍ଜିର ଯେଉଁ ଅଠାଳିଆ ଅଂଶ ରହିଥାଏ, ତାହା ପକ୍ଷୀମାନେ ବସିବା ଦ୍ୱାରା ତାଙ୍କ ଡେଣାରେ ଲାଗିଯାଏ, ଯେଉଁଥିପାଇଁ ପକ୍ଷୀମାନଙ୍କର ଡେଣା ଭାରୀ ହୋଇଯାଏ ଏବଂ ସେମାନେ ଦୀର୍ଘ ସମୟ ଧରି ଉଡ଼ିବାକୁ ଅସମର୍ଥ ହୁଅନ୍ତି ଆଉ ସେମାନେ ତଳେ ପଡ଼ିଯାଆନ୍ତି। ଆଉ କିଛି ସମୟ ପରେ ସେମାନେ ଭୋକରେ ମରିଯାଆନ୍ତି। ଫଳରେ ଶିକାରୀମାନେ ଏହି ପକ୍ଷୀମାନଙ୍କୁ ଖାଆନ୍ତି। ତେଣୁ ଏହି କାରଣରୁ ଏହି ଗଛକୁ ପକ୍ଷୀମାନଙ୍କର ହତ୍ୟାକାରୀ ବୋଲି କୁହାଯାଏ। ପକ୍ଷୀମାନଙ୍କୁ ହତ୍ୟା କରୁଥିବା ଏହି ଗଛଟି ପିସୋନିଆ ଉଦ୍ଭିଦ ଭାବରେ ଜଣାଶୁଣା। ଏହା ବ୍ୟତୀତ ସେମାନଙ୍କୁ ପକ୍ଷୀ କେଚର ବା ପକ୍ଷୀ ଘାତକ ମଧ୍ୟ କୁହାଯାଏ। ଏହି ଉଦ୍ଭିଦର ମଞ୍ଜିଗୁଡ଼ିକ ବହୁତ ଲମ୍ବା ଏବଂ ଷ୍ଟିକି, ଯାହା ଏକ ମୋଟା ଜେଲ୍ ପରି ଚାଦର ଦ୍ୱାରା ଆବୃତ। ଏଥିରେ ଏକ ଛୋଟ ହୁକ୍ ମଧ୍ୟ ଦୃଶ୍ୟମାନ ହୁଏ। ଏହି କାରଣରୁ ସେମାନେ ଯେକୌଣସି ଜିନିଷରେ ଲାଗି ରହିଥାନ୍ତି। ଯେତେବେଳେ ଗୋଟିଏ ପକ୍ଷୀ ଏହି ଉଦ୍ଭିଦର ଶାଖା ଉପରେ ବସିଥାଏ, ଏହି ମଞ୍ଜିଗୁଡ଼ିକ ତାଙ୍କ ଡେଣାରେ ଲାଗିଯାଏ, ଯେଉଁ କାରଣରୁ ଏହି ପକ୍ଷୀ କିଛି ସମୟ ପରେ ମରିଯାଏ। ଏହି ମାରାତ୍ମକ ଗଛ ସାଧାରଣତଃ କୈରବିଆଇ ଦ୍ୱୀପପୁଞ୍ଜରେ ବଢ଼ିଥାଏ, ଯାହା ସାମୁଦ୍ରିକ ପକ୍ଷୀମାନଙ୍କ ପାଇଁ ବିପଦପୂର୍ଣ୍ଣ ଅଟେ। ଏହି ଗଛରେ ବର୍ଷକୁ ଦୁଇଥର ଫୁଲ ଫୁଟିଥାଏ, ଯାହାର ମଞ୍ଜି ଏତେ ପ୍ରଭାବଶାଳୀ। ସମୁଦ୍ର ପକ୍ଷୀମାନେ ପିସୋନିଆକୁ ବସା ବାନ୍ଧିବା ଏବଂ ଅଣ୍ଡା ଦେବା ପାଇଁ ଆସନ୍ତି, କିନ୍ତୁ ଯେତେବେଳେ ସେମାନଙ୍କର ପିଲାମାନେ ଅଣ୍ଡାରୁ ବାହାରକୁ ଆସନ୍ତି, ସେତେବେଳେ ବଡ଼ ସମୁଦ୍ର ପକ୍ଷୀମାନେ ସେମାନଙ୍କର ଶକ୍ତି ହେତୁ ଉଡ଼ିଯାଆନ୍ତି। କିନ୍ତୁ ଏହି କୁନି କୁନି ପକ୍ଷୀମାନେ ସେହି ଅଠାଳିଆ ଗଛରେ ବାନ୍ଧି ହୋଇ ମରିଯାଆନ୍ତି। ଅନେକ ଥର ଏହି ପକ୍ଷୀମାନେ ଗଛରେ ମରିଯାଆନ୍ତି ଏବଂ ସେମାନଙ୍କର ମୃତଦେହ ଗଛର ଡାଳରେ ଝୁଲୁଥିବାର ଦେଖାଯାଏ। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ଏହି ପିସୋନିଆ ଗଛ ଏତେ ମାରାତ୍ମକ ହୋଇଥିଲେ ମଧ୍ୟ ଅନେକ ସମୁଦ୍ର ପକ୍ଷୀ ସେମାନଙ୍କ ଉପରେ ବସା ନିର୍ମାଣ କରିବାକୁ ପସନ୍ଦ କରିଥାନ୍ତି। Bureau report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।